ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଲୋକ କିଲୋ ପିଛା ପିଆଜ କିଣିବାକୁ ଦୁଇ ଦୁଇ ଥର ଭାବୁଛନ୍ତି। 2 ସପ୍ତାହ ଭିତରେ କିଲୋ ପିଛା ପ୍ରାୟ 30 ଟଙ୍କା ବଢ଼ିଗଲାଣି। ଆଗକୁ ମାସେ ଯାଏଁ କମିବାର ସମ୍ଭାବନା ବି ନାହିଁ। ଯେଉଁଠି ଗତ ସପ୍ତାହରେ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଥିଲା, ସେଠି ଏବେ ଲୋକେ 80ରୁ 90 ଟଙ୍କା ଦେଇ କିଣିଲେଣି। ପିଆଜ ପାଇଁ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଉପରେ ଓଡ଼ିଶା ନିର୍ଭର କରେ। ତେବେ ବର୍ଷା, ବନ୍ୟା ଯୋଗୁଁ ଆନ୍ଧ୍ରରେ ପିଆଜ ଫସଲ ନଷ୍ଟ ହୋଇଯାଇଛି। ଯାହାଫଳରେ ମହାରାଷ୍ଟ୍ର ବି ସମାନ ଅବସ୍ଥାରେ ଥିବାରୁ ପିଆଜ ଆମଦାନୀ କମିଯାଇଛି। ତେଣୁ ନୂଆ ପିଆଜ ଆସିବା ପର୍ଯ୍ୟନ୍ତ ବଜାରରେ ଏପରି ଅବସ୍ଥା ଲାଗି ରହିବ ବୋଲି କହିଛନ୍ତି ବ୍ୟବସାୟୀମାନେ।
80 ଟଙ୍କା। ଆଗରୁ 40 ଟଙ୍କା, 45 ଟଙ୍କା ଥିଲା, ବର୍ତ୍ତମାନ 80 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ଆମେ କ'ଣ, ଆମେ ତ କିଣିକି ଯାହା କିଣିବୁ ତା ଆଡ଼େ ବିକିବୁ, 2 ଟଙ୍କା 3 ଟଙ୍କା ରଖିକି ବିକିବୁ। ଆମେ ଯେଉଁ ହିସାବରେ କିଣୁଛୁ, ସେଇ ହିସାବରେ ବିକୁଛୁ। ଲୋକ ଖାଉଛନ୍ତି। ଯେ ନେଉଥିଲା, କିଲୋ ନେଉଥିଲା, ସେ ଅଧ କିଲୋ ନେଇକି ଆଡ଼ଜଷ୍ଟ କରୁଛି, ଖାଇବା କମିଯାଉଛି।
ପିଆଜର ଏଭଳି ଦର ବୃଦ୍ଧିକୁ ନେଇ ଏବେ ଚିନ୍ତାରେ ଖାଉଟି। ସେପଟେ ଅତ୍ୟାବଶ୍ୟକ ତାଲିକାରୁ ବାଦ୍ ପଡ଼ିଛି ପିଆଜ। ଏବେ ନାସିକରୁ ଯାହା ଯେମିତି ଆମଦାନୀ ଆସୁଛି, ତାହା ଏବେ ବଜାର ଚାହିଦାକୁ ଭେଟାଉନାହିଁ। ସାରା ରାଜ୍ୟକୁ ଦିନକୁ ପ୍ରାୟ 60 ଟ୍ରକ୍ ପିଆଜ ରାଜ୍ୟ ବାହାରୁ ଆସିଥାଏ। କିନ୍ତୁ ଏବେ ନାସିକରୁ ପ୍ରତିଦିନ ମାତ୍ର 2ଟି ଗାଡ଼ି ଆସୁଛି, ଯାହାକି ଆବଶ୍ୟକତାଠାରୁ ଢେର କମ୍। ଯେଉଁଠି ଜଣେ ବ୍ୟବସାୟୀ ଦିନକୁ 2ରୁ 3 ବସ୍ତା ପିଆଜ ବିକୁଥିଲେ, ସେଠି ଅଧା ବସ୍ତା ବି ବିକ୍ରି ହେଉନାହିଁ। 80 ଟଙ୍କାରେ ପିଆଜ ବିକିବା ଏତେ ସହଜ କଥା ନୁହେଁ ବୋଲି କହିଛନ୍ତି ବ୍ୟବସାୟୀ। ସରକାର ଏ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ମୋଟାମୋଟି ଭାବରେ ଦେଖିଲେ ପିଆଜ ଦରକୁ ନେଇ ଏବେ ଖାଉଟିଙ୍କଠାରୁ ବ୍ୟବସାୟୀ ଯାଏଁ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି।
ମୋହନ ବିଶ୍ୱାଳ। ଆସିଥିଲି ମାର୍କେଟ ସଉଦା କରିବା ପାଇଁ ଦୋକାନକୁ। କ'ଣ ଆଜ୍ଞା, ରେଟ୍ ତ ସବୁ ପ୍ରକାର ଯାହା ଆମେ କିଣୁଥିଲୁ, ବର୍ତ୍ତମାନ ବହୁତ ରେଟ୍। ମାନେ ଇମର୍ଜେନ୍ସି କରିହେଉନି। ଦୋକାନକୁ ଆସିଲେ ଆମେ ଡରି ଯାଉଛୁ ଖାଇବା ପାଇଁ। କ'ଣ କରିବୁ? ଯେଉଁଠି କିଲେ ଜାଗାରେ ଆମେ ସେଠି 100 ଗ୍ରାମ କିଣିକି ନେଉଛୁ। ଏଇଭଳି ପରିସ୍ଥିତି, ଆଉ ଖାଇବାଟା ବଡ଼ ସମସ୍ୟା ହେଉଛି। ଆଉ ଅଡ଼ିଆ ତ 80 ଟଙ୍କା ସେମାନେ ରେଟ୍ ନେଉଛନ୍ତି। ତାଙ୍କୁ କହିଲେ ସେ କହୁଛନ୍ତି, ଆମେ କ'ଣ କରିବୁ, ରେଟ୍ ତ ଆମେ ଅଧିକ କିଣୁଛୁ ନା। ତେଣୁ କରିକି ଆମେ ଯେତେବେଳେ ରେଟ୍ ଅଧିକ ଶୁଣୁଛୁ, ଯେଉଁଠି କିଲୋ ଜାଗାରେ ସେଠି ଆମେ 250 କିଣିକି ନେବାକୁ ପଡ଼ୁଛି। କ'ଣ କରିବୁ? ପିଲା ଛୁଆଙ୍କୁ ତ ବଞ୍ଚେଇବାକୁ ପଡ଼ିବ ନା ଯେମିତି ହେଲେ।
Bureau report, Janata Times.